ଆଜି ମୁଁ ବନେଇଥିଲି ସୋୟାବିନ୍ ଆଉ ଅଟାର ବହୁତ ଟେଷ୍ଟି ଜଳଖିଆ। ତ ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ତା ପାଇଁ ନେଇଥିଲି ଏଠି ସୋୟାବିନ୍, କାଶ୍ମୀରୀ ରେଡ଼୍ ଚିଲି, ଗୋଟେ ଟମାଟୋ ଆଉ 1 ଇଞ୍ଚ ମୁଁ ଏଠି ଅଦା ନେଇଥିଲି। ତ ମୁଁ ଏଠି ପାଣି ଆଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି, ଯେମିତିକି ଆମର ସୋୟାବିନ୍, ଲଙ୍କା, ତାପରେ ବିଲାତି ସବୁଗୁଡ଼ା ଭଲସେ ସିଝିଯିବ। ତାପରେ ମୁଁ ତା'ର ପାଣିକୁ ଏଠି ଷ୍ଟ୍ରେନ୍ କରିଦେଇଥିଲି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା, ବିଲାତିର ଚୋପା ଛଡ଼େଇ ଦେଇଥିଲି, କାହିଁକିନା ଆମକୁ ଏଠି ବିଲାତିର ଚୋପା ଜମା ବି ଦରକାର ନାହିଁ। ଆଉ ଛଡ଼ାଇବା ପରେ ମୁଁ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି କି କାହିଁକିନା ଥଣ୍ଡା କରିବା ନିହାତି ଦରକାର। ତାପରେ ମୁଁ କ'ଣ କରିଥିଲି ନା, ସବୁଗୁଡ଼ାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ବାଟି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଏଇଭଳିଆ ଭାବରେ ତା'ର କିଛି କନସିଷ୍ଟେନ୍ସି ଥିଲା। ତାପରେ ତାକୁ ଗୋଟେ ବାଉଲକୁ କାଢ଼ି ନେଇଥିଲି ଆଉ ଆପଣ ଏଠି ଦେଖିପାରୁଥିବେ, ହାଲକା ଟିକେ ପାଣି ଆଡ଼୍ କରିକି ତାକୁ ଧୋଇକି ମୁଁ ଏଠି ପକାଇ ଦେଇଛି। ତାପରେ ହଳଦୀ ପାଉଡ଼ର, ଏଠି ଗୋଟେ ଗିନା ମୁଁ ଅଟା ନେଇଥିଲି, ଗୋଟେ ଗିନା ସୁଜି ନେଇଥିଲି ଆଉ ଦହି ଗୋଟେ ଛୋଟ ଗିନା ନେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ମିକ୍ସ କରିଦେଇଛି। ତାପରେ ବାକିର ଇନଗ୍ରିଡ଼ିଏଣ୍ଟ ପକାଇବା। ତ ଫାର୍ଷ୍ଟ ମୁଁ ଏଠି ଦେଖୁଥିଲି କି ଯେମିତିକି ଲମ୍ପସ୍ କିଛି ରହିବନି ବ୍ୟାଟରର, ସେଇଭଳିଆ ହିଁ ବନେଇବାର ଅଛି। ତ ଫାର୍ଷ୍ଟ ଏଠି ମୁଁ ମିକ୍ସ କରିକି ପୁଣି ତାର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ ଏଠି ମୁଁ ପାଣି ଆଡ଼୍ କରିଥିଲି, ନର୍ମାଲ୍ ପାଣି ହିଁ ଆଡ଼୍ କରିଥିଲି ଆଉ ତାକୁ ବହୁତ ବଢ଼ିଆ ସେଠି ମୁଁ ମିକ୍ସ କରିଦେଇଛି। ଏଇଭଳିଆ ହିଁ ତାର କନସିଷ୍ଟେନ୍ସି ରହିବ। ତାପରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଥିଲି ଆଉ ଆପଣ ଚଏସ୍ର ଯେକୌଣସି ଭେଜିଟେବୁଲ୍ ପକାଇ ପାରିବେ, କିନ୍ତୁ ମୁଁ ଏଠି ପିଆଜ ଆଉ ଗାଜର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଥିଲି। ଆଉ ସବୁଗୁଡ଼ାକୁ ବହୁତ ବଢ଼ିଆ ସେ ଏଠି ଗୋଟେରୁ ମାନେ ଗୋଟେ ପିଆଜ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଟିକେ ପିଆଜ ଅଧିକା ଟେଷ୍ଟି ଲାଗେ, ତ ଅଧିକା ଟିକେ ପିଆଜ ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଛୋଟ ଛୋଟ ସାଇଜ୍ର ତିନିଟା ପିଆଜ ହିଁ ନେଇଥିଲି ଆଉ ସବୁଗୁଡ଼ାକୁ ମୁଁ ଏଠି ଭେଜିଟେବୁଲ୍ ଆଡ଼୍ କରିଦେଇଛି। ଆପଣ ଦେଖିପାରୁଥିବେ ଗାଜର, ତାପରେ ଏଇଠି ମୁଁ ପିଆଜ ନେଇଥିଲି, କଞ୍ଚା ଲଙ୍କା ଆଉ ଆପଣ ଚାହିଁଲେ ଭୃସୁଙ୍ଗା ପତ୍ର ବି ଆଡ଼୍ କରିପାରିବେ। ମୁଁ ବାସ୍ ଧନିଆ ପତ୍ର ହିଁ ଆଡ଼୍ କରିଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଏଇଠି ମୁଁ ମିକ୍ସ କରିଦେଇଛି। ଆପଣ ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସି କିଛି ଏଇଭଳିଆ ଅଛି ଆଉ ଜମା ବି ଲମ୍ପସ୍ ନାହିଁ। ତ ମୁଁ ଏଇଠି ଛୋଟ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେଠି ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଥିଲି। ଆଉ ବ୍ୟାଟର୍ ଯେଉଁ ମୁଁ ବନେଇଥିଲି, ସେଇଟା ଏଇଠି ଆଡ଼୍ କରିଛି। ଆପଣ ତା'ର ଥିକ୍ଟା ଆପଣଙ୍କ ଅନୁସାରେ କେତେ ଥିକ୍ ରଖିବେ, ସେଇଟା ଆପଣ ବନେଇ ପାରିବେ। ତ ମୁଁ ଏଇଠି ଦୁଇ ଯେଉଁ ନର୍ମାଲ୍ ଡଙ୍କି ଆସେ, ସେଇ ଡଙ୍କିରେ ଦୁଇ ଡଙ୍କି ହିଁ ଆଡ଼୍ କରିକି ତାକୁ ବନାଉଥିଲି। ଆଉ ଏଇଭଳିଆ ଭାବରେ ତାକୁ ବହୁତ ବଢ଼ିଆ ସେ ଘୋଡ଼େଇକି ଛାଡ଼ିଦେବେ। ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ତାପରେ ଆର ପଟଟାକୁ ତାକୁ ବହୁତ ବଢ଼ିଆ ସେ ଓଲଟେଇକି ପୁଣି ତାକୁ 1ରୁ 2 ମିନିଟ୍ ତାକୁ ବହୁତ ବଢ଼ିଆ ସେ ଏଇଠି କୁକ୍ କରିନେବେ। ତାପରେ ଏଇଟା ମୁଁ ସେକେଣ୍ଡଟା ବନାଉଥିଲି। ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ ପୁରାପୁରି ଗୋଲ୍ଡେନ୍ କଲର୍ ହେଲା ପରେ ଆପଣ ଆର ପଟଟାକୁ ଓଲଟେଇକି ବହୁତ ବଢ଼ିଆ ସେ ତାକୁ କୁକ୍ କରିଦେବେ। ବହୁତ ଟେଷ୍ଟି ଲାଗେ ଏଇ ଜଳଖିଆଟା, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ କମ୍ ଟାଇମ୍ରେ ହେଇଯାଏ। ତାପରେ ଏଇଟା ଆପଣ ଦେଖିପାରୁଥିବେ, ତ ମୁଁ ଏମିତି ଗୋଟେ ଗୋଟେ କରି ସବୁଗୁଡ଼ାକୁ ବନେଇ ନେଉଥିଲି ଆଉ ବହୁତ ଟେଷ୍ଟି ଜଳଖିଆଟା, ଆପଣ ନିଶ୍ଚୟ ସମସ୍ତଙ୍କୁ ଦିଅନ୍ତୁ। ହାଇ ପ୍ରୋଟିନ୍ ଯେହେତୁ, ଏଇଟା ଆପଣ ସମସ୍ତଙ୍କୁ ଦେଇପାରିବେ। ତ ଏଇଟା ମୁଁ ସବୁଗୁଡ଼ାକ ବନେଇ ଦେଇଛି ଆଉ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ତ ଦେଖା ହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ। ଏଇଟା ପୁରାପୁରି ପ୍ରପର୍ ସିଝି ଯାଇଛି। ଆପଣ ଏଠି ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି କି କେମିତି ହେଇଥିଲା। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତେ ଖାଇକି କ'ଣ କହିଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ରହୁଛି, ଦେଖା ହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ। ନମସ୍କାର।